ଓଡ଼ିଶା ଫରେଷ୍ଟ ଗାର୍ଡ, forester, livestock inspector ଯେଉଁମାନେ ପକାଇ ସାରିଛନ୍ତି, ତ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ପକାଇ ନାହାନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେକେଣ୍ଡରେ ରହୁଛି SSC GD ପିଲା ଯେଉଁମାନେ ଅନେକ ରହିଛ 24 ତାରିଖ ବାହାରିବ ବୋଲି, ତ ଆପଣମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କଥା ହେଲା ଫରେଷ୍ଟ ଗାର୍ଡ। Forest guard, livestock inspector, forester ପାଇଁ ଗୋଟିଏ ଫର୍ମ ପଡ଼ୁଛି। ଯେଉଁମାନେ ପକାଇ ସାରିଛ, ଆପଣଙ୍କର ଲାଷ୍ଟ ଡେଟ୍ ଆଉ ଅଳ୍ପ ସମୟ ରହିଲା। ତେବେ ଯେହେତୁ ଅଳ୍ପ ସମୟ ରହିଛି, ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନିଅନ୍ତୁ ଲାଷ୍ଟରେ ଯେ ଆପଣମାନେ ଯେଉଁ ଫର୍ମ ପକାଇଥିଲେ ବା କୌଣସି ବି ଦୋକାନୀ ଆପଣଙ୍କର ଫର୍ମ ପକାଇଛି, ତ ସେଥିରେ ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କର ସବମିଟେଡ୍ ଅଛି କି ନାହିଁ। ତ ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣଙ୍କର ସବମିଟ୍ ହେଇକି ସବୁ ଗୁଡ଼ାକ ଆପଣମାନଙ୍କର ଗ୍ରୀନ୍ ହେଇଥିବା ଦରକାର। ଯଦି ଗ୍ରୀନ୍ ହେଇନାହିଁ, କୌଣସି ଗୋଟିଏ ବି ଆପଣମାନଙ୍କର ଛକି ଚିହ୍ନ ରହିଛି, ତ ସେଥିରେ ଆପଣଙ୍କର ଦେଖିବେ ରେଡ୍ କଲର୍ରେ ଆପଣଙ୍କର ଫର୍ମଟି ଇନକମ୍ପ୍ଲିଟ୍ ଲେଖାଯାଇଥିବ। ତେଣୁ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ପ୍ରଥମେ ଫର୍ମ ପକାଇଲା ବେଳେ ରେଜିଷ୍ଟର କରିବା ପାଇଁ ପଡ଼େ, ରେଜିଷ୍ଟର କଲା ପରେ ଆପଣଙ୍କୁ ଫର୍ମ ଆପ୍ଲାଏ କରିବା ପାଇଁ ପଡ଼େ। ରେଜିଷ୍ଟର ସମୟରେ ବହୁତ ସାରା ଡକୁମେଣ୍ଟ ଫକୁମେଣ୍ଟ ଦେଇକି ମଧ୍ୟ ଏକ୍ଜାକ୍ଟଲି ଫର୍ମ ପକାଇଲା ଭଳିଆ ପକା ହେଉଛି। ତ ସେଥିପାଇଁ ଯେଉଁ ପିଲାମାନେ କି କୌଣସି ଦୋକାନୀ ଯଦି ଆପଣମାନଙ୍କର ସେମିତି କରିଛି, ତାହେଲେ ନିଜେ ମଧ୍ୟ ID ପାସୱାର୍ଡ଼ରେ ଲଗ୍ଇନ୍ କରିକି ଚେକ୍ କରନ୍ତୁ ଯେ ଆପଣଙ୍କର ଫର୍ମଟି ଇନକମ୍ପ୍ଲିଟ୍ ଅଛି କି। ଯଦି ଫର୍ମଟି ଇନକମ୍ପ୍ଲିଟ୍ ଥିବ, ତାହେଲେ ତୁରନ୍ତ ଆପଣ ତାକୁ କମ୍ପ୍ଲିଟ୍ କରାନ୍ତୁ, ନଚେତ୍ ଡେଟ୍ ପଳେଇଲା ପରେ ଆପଣ ହଇରାଣ ହେଇଯିବେ। ଆପଣଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସମସ୍ତଙ୍କର ଆସୁଥିବ, ତ ଆପଣ ଦେଖିବେ ଯେ ମୋର କାହିଁକି ଆସିଲାନି। ଚେକ୍ କଲା ବେଳକୁ ଆପଣଙ୍କର ଫର୍ମଟି ଇନକମ୍ପ୍ଲିଟ୍ ଥିବ। ତେଣୁ ଟାଇମ୍ ଅଛି 2-4 ଦିନ ଆପଣଙ୍କ ହାତରେ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର ଅଛି, ଲାଷ୍ଟ ଡେଟ୍ ଅଛି। ତେଣୁ ତାରି ଭିତରେ ହିଁ ଆପଣ ଫର୍ମଟି ସବମିଟ୍ କରନ୍ତୁ। କୌଣସି ଦୋକାନୀ ପକାଇଥାନ୍ତୁ ବା ଆପଣ ନିଜେ ପକାଇଥାନ୍ତୁ, ଲାଷ୍ଟରେ ଆପଣ ଟିକେ ଚେକ୍ କରିଦେଇଥାନ୍ତୁ। ଯଦି ଆପଣମାନେ ଚେକ୍ କରିଛନ୍ତି, ସବମିଟ୍ ଅଛି, ସବୁଗୁଡ଼ା ଗ୍ରୀନ୍ ଅଛି, ତ ଠିକ୍ ଅଛି। ନଚେତ୍ ବହୁତ କମେଣ୍ଟ ଆସେ, ବହୁତ ଏମିତି ଆସିଛି ଗତ ଥର ଫରେଷ୍ଟ ଗାର୍ଡ଼ ସମୟରେ ଯେ ସେମାନେ ଆଡ଼ମିଟ୍ କାର୍ଡ଼ ରେଜିଷ୍ଟର କରିଦେଇକି ଜାଣିଲେ ଯେ ଆମର ଫର୍ମ ପଡ଼ିଯାଇଛି, କିନ୍ତୁ ସେମାନେ ଫର୍ମ ଇନକମ୍ପ୍ଲିଟ୍ ଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତ ଆପଣମାନେ ଯଦି ପ୍ରକୃତରେ ଫର୍ମ ପକାଉଛନ୍ତି, ପଢ଼ାପଢ଼ି କରିକି ଆପଣ ରହିଥିବେ, ଆଡ଼ମିଟ୍ କାର୍ଡ଼ ନ ଆସିବ, ଆପଣ ଦେଖିବେ ଇନକମ୍ପ୍ଲିଟ୍, ଆପଣଙ୍କର ସମୟ ବି ବୃଥା ଯିବ ଏପଟେ ଫର୍ମ ପକାଇବା। ତେଣୁ ଆପଣମାନେ ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଯେଉଁ ସାଇଟ୍ ଡାଉନ୍ ରହୁଛି, ମୁଁ ଆପଣଙ୍କୁ ଫର୍ମ ପକାଇଲା ବେଳେ ମଧ୍ୟ କେମିତି ଆପ୍ଲାଏ କରିବେ ତାର ଦୁଇ ଦୁଇଟା ଭିଡ଼ିଓ, ଯେଉଁମାନେ ନୂଆ ୟୁଜର କେମିତି ଆପ୍ଲାଏ କରିବେ, ଯେଉଁମାନେ ରେଜିଷ୍ଟର ୟୁଜର ଆଗରୁ ରେଜିଷ୍ଟର କରିଥିଲେ ତ ସେମାନେ କେମିତି ଆପ୍ଲାଏ କରିବେ, ଦୁଇ ଦୁଇଟା ଭିଡ଼ିଓ ପୋଷ୍ଟ କରିଦେଇଥିଲି। ଆଉ ତାକୁ ମଧ୍ୟ ବହୁତ ମାତ୍ରାରେ ଆପଣମାନେ ପସନ୍ଦ କରିକି ଦେଖିକି ମଧ୍ୟ ଆପ୍ଲାଏ କରୁଛନ୍ତି। ଯେଉଁମାନେ ଆପ୍ଲାଏ କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ସାଇଟ୍ ଡାଉନ୍ ଅଛି। ତେଣୁ ଯଦି କୌଣସି ଦୋକାନୀ ଆପଣମାନଙ୍କର କଥା ଶୁଣୁନାହିଁ ବା ସେ ଟାଇମ୍ ନ ନେଇକି ଆପଣଙ୍କର ପକାଉନାହିଁ, ଆପଣ ନିଜେ ମଧ୍ୟ ମୋବାଇଲରେ ପକାଇ ପାରିବେ। ମୁଁ ମଧ୍ୟ ଦୁଇଟା ଯାକ ଭିଡ଼ିଓ ଛାଡ଼ିଥିଲି, ସେଟା ନିଜେ ମଧ୍ୟ ମୋବାଇଲରେ ହିଁ କ୍ରିଏଟ୍ କରିକି ଛାଡ଼ିଥିଲି, ନିଜେ ହିଁ ଜଣଙ୍କର ପକାଇକି ହିଁ ଛାଡ଼ିଥିଲି। ତେଣୁ ଆପଣ ଦେଖିକି ହିଁ ତାକୁ ପକାଇ ପାରିବେ। ଏବଂ କେତେବେଳେ ପକାଇବେ ଯଦି ସାଇଟ୍ ଏମିତି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଦେଖନ୍ତୁ, ମୁଁ ଚେଷ୍ଟା କରନ୍ତୁ ଯେ ଭୋରୁ 4ଟା, 3ଟା, 5ଟା ଇଏ ସମୟରେ ପିଲା ମାନେ ସେଇ ସମୟରେ ସାଇଟ୍ରେ ଟ୍ରାଫିକ୍ କମ୍ ରହୁଛି, ସେଇ ସମୟରେ ହିଁ ପକାନ୍ତୁ। ନଚେତ୍ ଆପଣ ରାତିରେ ମଧ୍ୟ ଚେଷ୍ଟା କରନ୍ତୁ 12ଟା, 1ଟା, 2ଟା ପରେ ହିଁ ପକାଇବା ପାଇଁ, ଯେଉଁଥିରେ କି ସାଇଟ୍ କମ୍ ରହୁଛି, ଯେଉଁ ଟ୍ରାଫିକ୍ କମ୍ ରହୁଛି, ଆପଣମାନେ ପକାଇ ପାରିବେ। ଆଉ ଯଦି ପକାଇ ନ ପାରିବେ ଲାଷ୍ଟ ଡେଟ୍ ସୁଦ୍ଧା, ସେଥିରେ କିଛି ଫରକ ପଡ଼ିବନି, କାରଣ ସେ ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କୁ ଟାଇମ୍ ଦେଇପାରେ ବା ନ ଦେଇପାରେ, ତ ସେଥିରେ କିଛି ଫରକ ନାହିଁ। ଯଦି ଆପଣଙ୍କୁ ନଦେଲା, ଆପଣ ଜମାରୁ ଫର୍ମ ହିଁ ପକାଇ ପାରିବେ ନାହିଁ। ତଥାପି ଦିନେ ଲାଗୁ, 2 ଦିନ ଲାଗୁ, 3 ଦିନ ଲାଗୁ, ଆପଣ କମ୍ପ୍ଲିଟ୍ କରି ଗୋଟେ ଗୋଟେ ଷ୍ଟେପ୍ ଯାଇକି ଆପଣ ତାକୁ କମ୍ପ୍ଲିଟ୍ କରନ୍ତୁ ଆଉ ସବମିଟ୍ ନିଶ୍ଚିତ ହେଇଯିବ। ଏମିତି ବହୁତ ସାରା ପିଲା ଫର୍ମ ପକାଉଛନ୍ତି, ତ ଆପଣ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ନିଜେ ଯଦି କେହି ବି ଆପଣଙ୍କୁ ହେଲ୍ପ କରୁନାହାନ୍ତି, ନିଜେ କେମିତି ଫର୍ମ ପକାଇବେ ଆଉ ମୁଁ ସେ ବିଷୟରେ ଆପଣଙ୍କୁ କହିବି। କୌଣସି ପଇସା ଲାଗୁନାହିଁ, କୌଣସି ଅପଲୋଡ଼ କରିବା ପାଇଁ ବି ଆପଣଙ୍କୁ ସାର୍ଟିଫିକେଟ୍ ଲାଗୁନାହିଁ। କେବଳ ଫଟୋଟେ, କେବଳ ସିଗ୍ନେଚରଟେ ଏବଂ ଆପଣଙ୍କ ମୋବାଇଲ ନମ୍ବର, ମେଲ୍ ID ଏତିକି ଦେଇକି ରେଜିଷ୍ଟର କରିବେ। ଫାଷ୍ଟ ରେଜିଷ୍ଟର ଯେଉଁଟା ନ୍ୟୁ ୟୁଜର ହିଁ ଆପଣ ଯିବେ, ଯଦି ରେଜିଷ୍ଟର କରିକି ଫର୍ମ ପକାଇବେ, ସେ ଭିଡ଼ିଓରେ ଦେଖିଦେବେ ନ୍ୟୁ ୟୁଜର ବାଲା। ଆଉ ସେକେଣ୍ଡରେ ରହୁଛି ଆପଣ ରେଜିଷ୍ଟର ଯଦି ହେଇଛନ୍ତି, ତାହେଲେ ଆପଣ କେମିତି ଫର୍ମ ପକାଇବେ, ତା ବିଷୟରେ ମଧ୍ୟ ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି ଆପଣଙ୍କୁ ଦେଇଛି, ଯେଉଁଥିରେ କି ଆପଣଙ୍କୁ ଯଦି ନ ପାଆନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ପାଇଯିବେ। ସେମିତି ଫର୍ମ ପକାଇ ଦିଅନ୍ତୁ। ଆଉ ଫର୍ମ ରେଜିଷ୍ଟର ଫେଜିଷ୍ଟର କରିବା ପାଇଁ ଯଦି ଆପଣ ଗୋଟିଏ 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 ଷ୍ଟେପ୍ ବି ଯାଆନ୍ତି ବି ସୁଦ୍ଧା, ତ ଆପଣ 2-3 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିଦେବେ। ଲାଷ୍ଟ ଡେଟ୍ ଅଛି। ବର୍ତ୍ତମାନ ପୁରା ଟ୍ରାଫିକ୍ ଜାମ୍, ଆଉ ଯେଉଁଟାକି ସାଇଟ୍ ଖୋଲୁ ନାହିଁ। ଓକେ, ତେଣୁ ମୁଁ ମଧ୍ୟ ଆଗରୁ ଆପଣଙ୍କୁ କହି ଯେତେବେଳେ ଫର୍ମ ପକାଇଲା ବେଳେ ଯେ ଯେତେବେଳେ କୌଣସି ବି ଫର୍ମ ପକାଇବେ, ପ୍ରଥମେ 2-3 ଦିନ ଛାଡ଼ିଦେବେ, କାରଣ ଟେକ୍ନିକାଲ କିଛି ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ଥାଇପାରେ, କୌଣସି ଏପଟ ସେପଟ କରିପାରନ୍ତି। ତେଣୁ 2-3 ଦିନ ଛାଡ଼ିଦେଲା ପରେ ଲାଷ୍ଟରେ ମଧ୍ୟ 10-15 ଦିନ ଥିବ, ତା ପୂର୍ବରୁ ହିଁ ଆପଣ ଫର୍ମ ପକାଇବେ। ଯଦି ଗୋଟେ ମାସ ଆପଣମାନଙ୍କର ଟାଇମ୍ ଅଛି, 30 ତାରିଖରୁ ଫର୍ମ ମାନେ 1 ତାରିଖରୁ ଫର୍ମ ପଡ଼ୁଛି, ତେବେ ଆପଣମାନେ ସବୁବେଳେ ଚିନ୍ତା ଚେଷ୍ଟା କରିବେ 3 ତାରିଖରୁ ଫର୍ମ ପକାଇବେ ଏବଂ ଲାଷ୍ଟରେ ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ଯଦି ଫର୍ମ ପଡ଼ୁଛି, ଆପଣ ଚେଷ୍ଟା କରିବେ 15 ତାରିଖ ଭିତରେ ସମସ୍ତେ ଫର୍ମ ପକାଇଦେବ, ନଚେତ ସାଇଟ୍ ଡାଉନ୍ ରହିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ରେ ଇମ୍ପୋର୍ଟାଣ୍ଟ ଅପଡେଟ୍। ଆଉ ଫରେଷ୍ଟ ଗାର୍ଡ଼ରେ ବୟସଟା ହିଁ ସମସ୍ତେ ଫର୍ମ ପ୍ରାୟତଃ ପକାଇ ପାରୁଛ, ବୟସ ଅଧିକ ଅଛି। ଆଉ ଫରେଷ୍ଟ ଗାର୍ଡ଼।
ପୋଷ୍ଟ ପ୍ରିଫରେନ୍ସରେ ଯଦି କୌଣସି ପିଲା ଫରେଷ୍ଟ ଗାର୍ଡ଼ରେ ଜାଗାରେ ଆଗେ ରହିଯାଇଛି ଫରେଷ୍ଟର, ତେବେ ଯଦି ଆପଣ ସାଇନ୍ସ ପିଲା ନୁହନ୍ତି, ତାହେଲେ ଆପଣ ଚିନ୍ତା କରିବାର ନାହିଁ, ଆପଣଙ୍କୁ ହିଁ ଫରେଷ୍ଟ ଗାର୍ଡ଼ ହିଁ ମିଳିବ। କାଉନସିଲିଂ ବେଳେ ହିଁ ସେ ସେଇଟା ହିଁ ସିଲେକ୍ଟ ହେଇକି ରହିବ। କିନ୍ତୁ କୌଣସି ପିଲା ଯଦି ସାଇନ୍ସ ପିଲା, +2 ସାଇନ୍ସ ପିଲା, ତ ଆପଣମାନେ ଫରେଷ୍ଟର ନ ରଖିକି ଫରେଷ୍ଟ ଗାର୍ଡ଼ ପୋଷ୍ଟ ପ୍ରିଫରେନ୍ସ ଫାଷ୍ଟ ଦେଇଦେଇଛନ୍ତି, ଚାହାନ୍ତି ଯଦି ଆପଣ ଏଡ଼ିଟ୍ କରିପାରିବେ, ନଚେତ ଆପଣ ଯଦି ଅଲଗା ଗୋଟେ ଫର୍ମ ପକାଇବା କଥା ପକାଇବେ। ନଚେତ ଆପଣଙ୍କର ସେଇଟା ରହିଲେ ବି ସୁଦ୍ଧା କାଉନସିଲିଂ ହେବ। କାଉନସିଲିଂ ସମୟରେ ମଧ୍ୟ ଆପଣ ଚେଷ୍ଟା କରିକି ତାକୁ ଚେଞ୍ଜ କରିପାରିବେ ବା ଫରେଷ୍ଟରରେ ଆପଣଙ୍କର କ୍ୱାଲିଫିକେସନ୍ ଯେହେତୁ ଅଛି, ଆପଣ ଫରେଷ୍ଟର ପୋଷ୍ଟ ନେବା ପାଇଁ ତାଙ୍କ ସହିତ କଥା ବି ହେଇପାରିବେ। ଯଦି ସେ ଶୁଣନ୍ତି ଯେ ହଁ, ଆପଣଙ୍କର ସେଇଟା ପୋଷ୍ଟ ପ୍ରିଫରେନ୍ସଟାକୁ ସେ ଫାଷ୍ଟ ବି ଦେଇପାରନ୍ତି। ଓକେ, ଯାହା ବି ହେଉ, ଇଏ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍। ସେକେଣ୍ଡରେ ରହୁଛି, ଯଦି କୌଣସି ପିଲା ଭୁଲ ଭାଲ କରିଛ, ଯେ ଯେଉଁ ଭୁଲ ଭାଲ ଭିତରେ ତିନି ଚାରିଟା ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ନିଜ ନାଁରେ ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ନିଜର ନାଁଟା ଯେଉଁଟା ରହିଛି, ତା ସହିତ ନିଜର ଡେଟ୍ ଅଫ୍ ବାର୍ଥ, ତା ସହିତ ନିଜର ବାପା ନାଁ, ନିଜର ମା ନାଁ, ଏସବୁ ଯେମିତି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ଅଛି ଏକ୍ଜାକ୍ଟଲି ସେୟା ରହିବା ଦରକାର। ଅଲଗା କେଉଁଥିରେ କ'ଣ ରହିଲା, ତାଙ୍କର କ'ଣ ରହିଲା, ତମ ଅଲଗା ସାର୍ଟିଫିକେଟ୍ କ'ଣ ରହିଲା, ସେଥିରେ କିଛି ଫରକ ପଡ଼େ ନାହିଁ। ତେଣୁ ସେତିକି ଯଦି ଆପଣମାନେ ଠିକ୍ ନ କରିବେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ଓକେ, ଆଉ ଫଟୋଟା ଆପଣମାନେ ଅପଲୋଡ଼ ଯେଉଁମାନେ କରୁଛନ୍ତି, ଭଲ ଭାବରେ ଫଟୋଟା ଅପଲୋଡ଼ କରିବା ଦରକାର। ତା ସହିତ ସିଗ୍ନେଚରଟା ବି ଆପଣଙ୍କର ଭଲ ଭାବରେ ଶୋ କରୁଥିବା ଦରକାର। ତେଣୁ ଆପଣ ସେତିକି ହିଁ, ତା ସହିତ ଅପଲୋଡ଼ ହିସାବରେ ଫଟୋ ଆଉ ସିଗ୍ନେଚର, ତା ସହିତ ଆପଣଙ୍କର ଡକୁମେଣ୍ଟ ହିସାବରେ ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ସାର୍ଟିଫିକେଟ୍ ନମ୍ବର ମାଗୁଛି, ସାର୍ଟିଫିକେଟ୍ ରୋଲ୍ ମାନେ ଆମର ମାର୍କସିଟ୍ ନମ୍ବର। ତ ଯେଉଁମାନଙ୍କର ଯେତେବେଳେ ଆପଣ ପରୀକ୍ଷା ଦେଇଛନ୍ତି, ଆପଣଙ୍କର ଗୋଟିଏ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଗୋଟିଏରେ ଆସୁଛି, ତ ଆପଣଙ୍କର ମାର୍କସିଟ୍ ନମ୍ବର ଯେଉଁଟା, ସାର୍ଟିଫିକେଟ୍ ନମ୍ବର ବି ସେଇଟା ଏକ୍ଜାକ୍ଟଲି ସେଇଠି ଦୁଇଟା ଯାକ ଦେଇଦେବେ, କିଛି ଅସୁବିଧା ନାହିଁ। ଏମିତି ଆପଣମାନେ ଫର୍ମ ପକାଇ କମ୍ପ୍ଲିଟ୍ କରନ୍ତୁ ଯେଉଁମାନେ କରିନାହାନ୍ତି। ଯେଉଁମାନେ କରିସାରିଛ, ଚେକ୍ କରିଦିଅ ଯଦି ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କମ୍ପ୍ଲିଟ୍ ଅଛି କି ନାହିଁ। ଓକେ, ତ ଆପ୍ଲିକେସନ୍ ଯଦି କମ୍ପ୍ଲିଟ୍ ନଥିବ, ଇନକମ୍ପ୍ଲିଟ୍ ଥିବ, ତାହେଲେ ଆପଣମାନେ ହଇରାଣ ହେଇପାରନ୍ତି। ଏବେ ଆମେ ଜାଣିବା SSC GD ବିଷୟରେ। SSC GDରେ ମୁଁ ୟା ପୂର୍ବରୁ ଭିଡ଼ିଓ ପୋଷ୍ଟ କରିଥିଲି, 75,000 ମାନେ ଆପଣଙ୍କର ପୋଷ୍ଟ, 668 ପାଖାପାଖି ପୋଷ୍ଟ। ତ ସେଇଟା ଆପଣମାନଙ୍କର ମାନେ 99% ଫେକ୍ ଅଛି ବୋଲି ମୁଁ ଆପଣଙ୍କୁ ଜଣାଇଥିଲି। ମୋତେ ହଜାର ହଜାର ମେସେଜ୍ ଆପଣମାନେ କରିଥିଲେ। ଅଫିସିଆଲ ୱେବସାଇଟ୍ରେ ଆସିନାହିଁ, କିନ୍ତୁ ଆପଣ ବଡ଼ ବଡ଼ ଆମର ଯେଉଁ ୱେବସାଇଟ୍ ରହିଛି, ବ୍ଲଗିଂ ୱେବସାଇଟ୍, ଯେମିତି ଫ୍ରି ଜବ୍ ଆଲର୍ଟ ହେଉ, ଆପଣମାନଙ୍କର ସରକାରୀ ଜବ୍ ଆଲର୍ଟ ହେଉ ବା ସେମିତି ବହୁତ ସାରା ୱେବସାଇଟ୍ ଅଛି, ସେମାନେ ମଧ୍ୟ ଅଫିସିଆଲି ସେମାନେ ତାକୁ ପୋଷ୍ଟ କରିଛନ୍ତି। ତ ଆପଣମାନେ ଭାବୁଛନ୍ତି ଯେ ଏତେ ବଡ଼ ୱେବସାଇଟ୍ ଯଦି ପୋଷ୍ଟ କରୁଛନ୍ତି, କ'ଣ ଏଇଟା ହିଁ ରିଏଲ୍ ଆସିବ କି? ତ ଆପଣ ଟେନସନ୍ ନେବା ଆବଶ୍ୟକ ନାହିଁ। କାରଣ ହେଲା ଏଇଆ, SSC GD officially ଯେ ପର୍ଯ୍ୟନ୍ତ ଆସିନାହିଁ, ଯେ ଯେଉଁମାନେ ଯେତେ ଭାଇରାଲ କରନ୍ତୁ ନା କାହିଁକି, ଏ 99% ଚାନ୍ସ ନାହିଁ। ଓକେ, ଯେ ଆପଣମାନେ ତାର ବୟସକୁ ଦେଖିକି, ତାର କ୍ୱାଲିଫିକେସନକୁ ଦେଖିକି, ତାର ଏକ୍ଜାମ୍ ଲାଙ୍ଗୁଏଜକୁ ଦେଖିକି ଆପଣମାନେ ବହୁତ ମାତ୍ରାରେ ଟେନସନ୍ରେ ରହୁଛନ୍ତି। ତ ତା ପ୍ରତି ଜମାରୁ ଧ୍ୟାନ ଦିଅନ୍ତୁ ନାହିଁ। SSC GD 2023ରେ ନଭେମ୍ବର 24 ତାରିଖ ହିଁ ଆସିବ, ଏଇଟା ଅଫିସିଆଲି ଅପଡ଼େଟ୍। ଏବଂ ଫେବୃଆରୀରେ ଆପଣମାନଙ୍କର ଫେବୃଆରୀ 20ରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍। ଯଦି SSC GD November 24 ପରେ 5 ଦିନ 10 ଦିନ ଲେଟ୍ କଲା ବି ସୁଦ୍ଧା ଆପଣମାନେ ତାକୁ ଟେନସନ୍ ନେବାର ନାହିଁ, କାରଣ ସିଏ ଅଫିସିଆଲି ଜଣେଇଛି, ସେ ବାହାରିବ ସୁନିଶ୍ଚିତ। ଦଶମ ଶ୍ରେଣୀ ପାସ୍ ଚାକିରି, ତା ରିଲେଟେଡ଼ କମ୍ପ୍ଲିଟ୍ ଇନଫର୍ମେସନ୍ ମଧ୍ୟ ମୁଁ ଦେଇଦେଇଛି। ଯେଉଁଦିନ ଆସିବ, ମୁଁ ମଧ୍ୟ ଆପଣଙ୍କୁ ଜଣେଇଦେବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ। ଯେତେବେଳେ ମୁଁ ଭିଡ଼ିଓ ନୂଆ ପୋଷ୍ଟ କରୁଛି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଓକେ, ଆଉ ଚ୍ୟାନେଲରେ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ, କାରଣ ଆପଣଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ମିଳିଯିବ। ଓକେ, ମୁଁ ମଧ୍ୟ ଆପଣଙ୍କୁ ଜଣେଇଦେବି SSC GD ବିଷୟରେ ଏବଂ ଫରେଷ୍ଟ ଗାର୍ଡ଼, ଫରେଷ୍ଟରର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କହିଦେଲି। ଯେଉଁମାନେ ପକାଇ ପାରୁନାହଁ, ତ ଆପଣମାନଙ୍କର ସେଇଟା ପ୍ରୋବ୍ଲେମ୍, କାରଣ ମୁଁ ଆପଣଙ୍କୁ କହିଛି, ଯେଉଁମାନେ ଭିଡ଼ିଓ ଦେଖୁଛ, ଫରେଷ୍ଟ ଗାର୍ଡ଼ ବାହାରିଲା ବେଳେ ମଧ୍ୟ, ଯେଉଁମାନେ ଆପ୍ଲାଏ କଲାବେଳେ ମଧ୍ୟ କହିଦେଇଛି। ଆଉ SSC GDରେ ଯେତେ ଭାଇରାଲ୍ ହଉ, ଯାହା ବି ହଉ ନା କାହିଁକି, ଯିଏ ବି ଆପଣଙ୍କୁ ଅଫିସିଆଲି କହୁନା କାହିଁକି, ତ ଆପଣମାନେ ତାକୁ ମୁଣ୍ଡରେ ନିଅନ୍ତୁ ନାହିଁ। ଆପଣମାନେ ଧ୍ୟାନ ରଖନ୍ତୁ, 24 ତାରିଖ ଦିନ ବାହାରିଲେ, ଅଫିସିଆଲି ଆସିଲେ ମୁଁ ମଧ୍ୟ ଆପଣଙ୍କୁ ଜଣାଇଦେବି। ଆଉ ଅଫିସିଆଲ PDF file ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଗ୍ରୁପ୍ରେ ଥାନ୍ତୁ। ମୁଁ ଟେଲିଗ୍ରାମରେ PDFଟା ବି ଡାଇରେକ୍ଟ ଛାଡ଼ିଦେବି ଆଉ କହିଦେବି ମଧ୍ୟ ଯେ ହଁ, ଆସିଲା ବୋଲି, କି ଆପଣମାନେ ତାକୁ ଚେକ୍ କରନ୍ତୁ, କି ଯାହା ବି ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଥିବ, ମୁଁ ଆପଣଙ୍କୁ ଜଣାଇଦେବି। ଇଏ ଥିଲା ଯେଉଁ ପିଲାମାନେ ହଇରାଣ ହେଉଛନ୍ତି, ତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ମୁଁ ଆମର ଓଡ଼ିଶା ପୋଲିସ SIର ତାର ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରୁନାହାନ୍ତି ଏବଂ ଫାୟାରମ୍ୟାନ୍ରେ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରୁନାହାନ୍ତି, ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି, ଏ ଭିଡ଼ିଓ ପରେ ମୁଁ ଲାଇଭ୍ ଆସୁଛି, ଯେଉଁଥିରେ କି ତ ଆପଣମାନଙ୍କର କେବଳ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ତ ସେମାନେ କଣ୍ଟାକ୍ଟ କରିକି ଆପଣମାନେ କେମିତି କ'ଣ ହେଇପାରିବ, କ'ଣ ନାହିଁ, ସେ ବିଷୟରେ ଆମେ କଥା ହେବା, କାରଣ ଆପଣମାନଙ୍କର 26 27 ତାରିଖ ମଧ୍ୟ ଏକ୍ଜାମ୍ ରହୁଛି। ଧନ୍ୟବାଦ।